ପ୍ରଶାସନର ପାତର ଅନ୍ତର ନୀତି ଯୋଗୁଁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଧାରଣା ଦେଲେ ହସ୍ତଶିଳ୍ପ ବ୍ୟବସାୟୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ବ୍ୟବସାୟ କରିଆସୁଥିବା ହସ୍ତଶିଳ୍ପ ବ୍ୟବସାୟୀମାନଙ୍କୁ ବାରମ୍ବାର ସ୍ଥାନୀୟ ପ୍ରଶାସନ ଉଚ୍ଛେଦ କରିଚାଲିଥିବାରୁ ଏବେ ଚିନ୍ତାରେ ହସ୍ତଶିଳ୍ପ ବ୍ୟବସାୟୀ। କିପରି ପରିବାର ଭରଣପୋଷଣ କରିବେ, ଏବେ ଚିନ୍ତାରେ। ସ୍ଥାନୀୟ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପ୍ରସ୍ଥାନ ଗେଟ୍ ନବଗ୍ରହ ମନ୍ଦିର ରାସ୍ତାରେ ଦେଇଛନ୍ତି ଧାରଣା।
ଠିକ୍ ଯେତେବେଳେ ବର୍ତ୍ତମାନ ପରିସ୍ଥିତି ସୁଧୁରିଲା, ଆମେ ବଞ୍ଚିବା ପାଇଁ ଆରମ୍ଭ କଲୁ, ସେତେବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଲା ଯେ ତୁମକୁ ଥଇଥାନ କରାଯିବ, ତୁମେ ଆସ। ଜିଲ୍ଲାପାଳ ଅତି ଉତ୍ତମ ଭାବରେ ଆମକୁ ଥଇଥାନ କଲେ ଏବଂ ଆମର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଜାଗାରୁ ମନ୍ଦିର ଗେଟ୍ରୁ ଆମେ ଉଠିଥିଲୁ, ସେଇ ଜାଗାରେ କିଛି ରାଜନୈତିକ ଲୋକ ଶାସକ ଦଳର ବର୍ତ୍ତମାନ ପାଇଁ ସେ ତାଙ୍କର ପାୱାର ଦେଖେଇକିରି ବର୍ତ୍ତମାନ ପାଇଁ ସେଠି ବସିଛନ୍ତି। ଆମେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋଣାର୍କ ବିକାଶର ଯେଉଁ ବର୍ତ୍ତମାନ ପାଇଁ ଅଗ୍ରଗତି ଆମ 22 ବର୍ଷ ପରେ ଆରମ୍ଭ ହେଲେ ମଧ୍ୟ ଆମେ ସବୁବେଳେ ପୂର୍ଣ୍ଣ ସହଯୋଗ କରିଛୁ। କିନ୍ତୁ ମୋର ଦୁଃଖ ଏବଂ ପରିତାପର ବିଷୟ ଯେ ତାଙ୍କରି ଦଳର ଯିଏ ବର୍ତ୍ତମାନ ଏଇଠି ନେତୃତ୍ୱ ନେଉଛନ୍ତି, ସଭାପତି ଅଛନ୍ତି, ତାଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋଣାର୍କ ବିକାଶ ପ୍ରୋଜେକ୍ଟ ଆଜି ଫେଲୁଅର ହେଲା। ଏଥିପାଇଁ ମୁଁ ତାଙ୍କୁ ଦାୟୀ କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଆମେ ସେଦିନ ବି ଶୃଙ୍ଖଳିତ ଥିଲୁ, ଆଜି ବି ଶୃଙ୍ଖଳିତ ଅଛୁ, ଆସନ୍ତାକାଲି ମଧ୍ୟ ଶୃଙ୍ଖଳିତ ରହିବୁ। କିନ୍ତୁ ମୋର ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ମୁଁ ଜଣାଇଛି, ଆମେ ବଞ୍ଚିବୁ। ଆମ ବଞ୍ଚିବା ପାଇଁ କେହି ବି ଚାହିଁଲେ, ଯେଡ଼େ ବଡ଼ ଶକ୍ତିଶାଳୀ ଲୋକ ହଉ, ଆମ ବଞ୍ଚିବା ପାଇଁ ଅଟକାଇ ପାରିବନି। ଇଏ ଆପଣଙ୍କୁ ସ୍ପଷ୍ଟ ମୁଁ କରୁଛି।
କୋଣାର୍କ ଓ ତାର ଆଖପାଖ ଛଅଟି ପଞ୍ଚାୟତର ଲୋକମାନେ ନିର୍ଭର କରିଆସନ୍ତି ଏହି ସୂର୍ଯ୍ୟ ମନ୍ଦିର ଉପରେ। କିଏ ଫଟୋ ଉଠାଇବା, ମାଳି ବେପାର କରିବା, ପଇଡ଼ ବ୍ୟବସାୟୀ, ଗାଇଡ୍ ଓ ହସ୍ତଶିଳ୍ପ ବ୍ୟବସାୟୀ ସମସ୍ତେ ଏହି ସୂର୍ଯ୍ୟ ମନ୍ଦିର ଉପରେ ନିର୍ଭର କରିଥାନ୍ତି। ସମସ୍ତଙ୍କୁ ଏବେ ଏଏସ୍ଆଇ ବିଦା କରିବାରେ ବ୍ୟସ୍ତ। ପରିବାର କିପରି ବଞ୍ଚାଇବେ, ପିଲାଛୁଆ କିପରି ପାଠ ପଢ଼ିବେ, ରୋଗୀ କିପରି ଚିକିତ୍ସା କରିବେ, ଖାଇବେ କ'ଣ, ବଞ୍ଚିବେ କିପରି, ଦୁଃଖର ସହ ବଖାଣିଛନ୍ତି ବ୍ୟବସାୟୀମାନେ।
ଉଚ୍ଛେଦ କଲା ପରେ ଯେଉଁଠି ଜିଲ୍ଲା ପ୍ରଶାସନ ଆମକୁ ଜାଗା ଦେଲେ, ସେଠି ଆମର ବ୍ୟବସାୟଟା ହେଉଛି କ'ଣ, ଟୁରିଷ୍ଟ ଯେଉଁଠି ଯାତାୟାତ କରିବେ, ସେଇଠାରେ ଆମ ବ୍ୟବସାୟଟା ପ୍ରସ୍ତୁତ। କିନ୍ତୁ 2003 ମସିହାରୁ ବର୍ତ୍ତମାନ 2022 ମସିହା ହେଲା, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମକୁ କୌଣସି ଗୋଟେ ସ୍ଥାୟୀ ପ୍ରତିକାର କରିନାହିଁ। ଏବେ 2021ରେ ମନ୍ଦିର ତିଆରି ଆମକୁ ଉଚ୍ଛେଦ କଲେ। ଯେଉଁଠି ବର୍ତ୍ତମାନ ଉଚ୍ଛେଦ କଲା ପରେ ଯେଉଁଠି ଉଚ୍ଛେଦ କଲେ, ସେଠି ବି ପୁଣି ବର୍ତ୍ତମାନ ବ୍ୟବସାୟୀମାନେ ସେଠି ବ୍ୟବସାୟ କରୁଛନ୍ତି। କିନ୍ତୁ ଆମକୁ ଯେଉଁଠି ଜାଗା ଦେଲେ, ସେଠି କୌଣସି ଟୁରିଷ୍ଟ ଯାତାୟାତ କରିପାରୁଛି ନାହିଁ।
ତୁରନ୍ତ ଜିଲ୍ଲା ପ୍ରଶାସନ ଏମାନଙ୍କ ସ୍ଥାୟୀ ପ୍ରତିକାର କରିବାକୁ ଅନୁରୋଧ କରୁଛନ୍ତି ହସ୍ତଶିଳ୍ପ ବ୍ୟବସାୟୀ ସଂଘ। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳ, ତୀର୍ଥକ୍ଷେତ୍ର ଲାଇଭ୍ ନ୍ୟୁଜ୍।